ସାଙ୍ଗମାନେ, ଗୋଟିଏ ଗାଁରେ ଏକ ଝିଅଟି ବଡ଼ ପାତ୍ରରେ ରାକ୍ଷସ ପାଇଁ ଖାଦ୍ୟ ବନାଉଛି। ଆଉ ସେ ରାକ୍ଷସ ସେଠାକୁ ଆସି ସେ ଖାଦ୍ୟ ଖାଇ ସେଠାରୁ ଚାଲି ଯାଉଛି। ତାପରେ ସେ ସ୍ତ୍ରୀ ଲୋକଟି ତା ଝିଅକୁ କହୁଛି, ମୁଁ ମାର୍କେଟ ଯାଉଛି, ସେ ରାକ୍ଷସ ଆସିଲେ ତୁ ତାକୁ ଖାଇବାକୁ ଦେଇଦେବୁ। କିନ୍ତୁ ସେ ଝିଅଟିକୁ ବହୁତ ଭୋକ ଲାଗିବା କାରଣରୁ ରାକ୍ଷସ ପାଇଁ ରନ୍ଧା ହେଇଥିବା ଖାଦ୍ୟକୁ ଖାଇବାକୁ ଲାଗୁଛି। ଏହି ସମୟରେ ରାକ୍ଷସ ଆସୁଥିବାର ତା ପାଦର ସାଉଣ୍ଡ ଶୁଭୁଛି। ଝିଅଟି ଡରି ଯାଇ ଘରକୁ ଚାଲି ଯାଉଛି। ସେ ରାକ୍ଷସଟି ସେଠାକୁ ଆସୁଛି। ସେ ଝିଅଟିକୁ ଖାଇବା କୋଉଠି ଥୁଆ ହେଇଛି ବୋଲି ପଚାରିବାକୁ ଲାଗୁଛି। କୁନି ଝିଅଟି କହୁଛି, ତମ ଖାଦ୍ୟ ଚୁଲି ଉପରେ ଥୁଆ ହେଇଛି। ତାପରେ ସେ ରାକ୍ଷସଟି ଯେତେବେଳେ ଖାଦ୍ୟ ଖାଇବାକୁ ଯାଉଛି, କମ ଖାଦ୍ୟ ଥୁଆ ହେଇଥିବାର ଦେଖିକି ହାଣ୍ଡିକୁ ଫୋପାଡ଼ି ଦଉଛି। ରାକ୍ଷସଟି ସେଇ କୁନି ଝିଅ ଉପରେ ରାଗି ଯାଉଛି। ତାପରେ ସେ ରାକ୍ଷସଟି କୁନି ଝିଅକୁ ଘର ଭିତରୁ ଆସିବାକୁ କହୁଛି, କିନ୍ତୁ ସେ ଝିଅଟି ବାହାରକୁ ନ ଆସିବା ରାକ୍ଷସଟି ଘର ଭାଙ୍ଗି ସେ ଝିଅକୁ ଖାଇ ଦଉଛି। ଆଉ ସେ ଝିଅଟି ରାକ୍ଷସର ପେଟ ଭିତରକୁ ଯିବା ପରେ ବହୁତ ଜୋର ଚିଲେଇବାକୁ ଲାଗୁଛି। ସେହି ସମୟରେ ଝିଅଟି ମୁଣ୍ଡକୁ ଏକ ଆଇଡିଆ ଆସୁଛି। ତାପରେ ସେ ଝିଅଟି ରାକ୍ଷସ ସହ ଯାହା କଲା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କିନ୍ତୁ ତାହା ଦେଖିବା ଆଗରୁ ଆପଣମାନେ ଯଦି ଗୋଟିଏ ଝିଅ ହେଇଥିବେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ଝିଅଟି ନିଜର ମୁଣ୍ଡ ଉପରୁ ପିନ୍ ବାହାର କରି ରାକ୍ଷସର ପେଟକୁ ଫୁଟେଇ ଦଉଛି। ଆଉ ସେ ଝିଅଟି ପେଟ ବାଟ ଦେଇ ବାହାରକୁ ଚାଲି ଆସୁଛି।